ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଏନପିଏସ୍ ବାତ୍ସଲ୍ୟ ଯୋଜନା କ'ଣ ଯେ ଯେତେବେଳେ ଦେଖିବା, ମୋଦି ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, କ୍ରାନ୍ତିକାରୀ ପଦକ୍ଷେପ କହିବାକୁ ଗଲେ ଏନପିଏସ୍ ବାତ୍ସଲ୍ୟ ଯୋଜନା। ଏନପିଏସ୍ ସ୍କିମ୍ ଆସିଥିଲା, ନ୍ୟାସନାଲ ପେନସନ ସ୍କିମ୍ ଆଗରୁ ଥିଲା ଏନପିଏସ୍, କିନ୍ତୁ ବର୍ତ୍ତମାନ ପାଇଁ ଏନପିଏସ୍ ବାତ୍ସଲ୍ୟ ଯୋଜନା ଆସିଛି। ତ ଆପଣମାନଙ୍କ ପାଖରେ କ୍ୟୁରିଓସିଟି ଥିବ ଯେ କ'ଣ ଏନପିଏସ୍ ଯୋଜନା, ଏନପିଏସ୍ ବାତ୍ସଲ୍ୟ ଯୋଜନା କ'ଣ, କେମିତି ତାକୁ ଆପଣ ଆବେଦନ କରିପାରିବେ, କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଏନପିଏସ୍ ବାତ୍ସଲ୍ୟ ଯୋଜନା। ତେବେ ଆମେ ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣମାନଙ୍କ ପାଖରେ ରଖିବାକୁ ଚାହିଁବୁ। ତେବେ ଏନପିଏସ୍ ବାତ୍ସଲ୍ୟ ଯୋଜନା ହେଉଛି ପିଲାମାନଙ୍କ ପାଇଁ, ପିଲାମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏନପିଏସ୍ ବାତ୍ସଲ୍ୟ ଯୋଜନା ଆରମ୍ଭ କରାଯାଇଛି। 18 ବର୍ଷରୁ କମ୍ ପିଲାମାନେ ଏଇ ଏନପିଏସ୍ ବାତ୍ସଲ୍ୟ ଯୋଜନାରେ ସାମିଲ ହୋଇପାରିବେ। ଯେଉଁମାନେ ଗତକାଲି ବି ଜନ୍ମ ହୋଇଛନ୍ତି ଛୁଆମାନେ, ସେମାନଙ୍କଠାରେ ମଧ୍ୟ ଏଇ ଏନପିଏସ୍ ଆକାଉଣ୍ଟ ଖୋଲାଯାଇପାରିବ। ପିତା ମାତାମାନେ ହୁଅନ୍ତୁ କି ଲିଗାଲ ଗାର୍ଡିଆନ, ସେମାନଙ୍କର ଅଭିଭାବକମାନେ ହୁଅନ୍ତୁ, ଏନପିଏସ୍ ଆକାଉଣ୍ଟ, ଏନପିଏସ୍ ବାତ୍ସଲ୍ୟ ଆକାଉଣ୍ଟ ଖୋଲିପାରିବେ ନିଜ ପିଲାମାନଙ୍କ ପାଇଁ। ଯେ ଦେଖିବାକୁ ଗଲେ ଆର୍ଥିକ ପ୍ରୋତ୍ସାହନ, ଆର୍ଥିକ ସ୍ଥିତିକୁ କେମିତି ସୁଦୃଢ଼ କରିପାରିବେ ଏବଂ ପିଲାମାନଙ୍କ ପାଇଁ କେମିତି ଛୋଟବେଳୁ ସେମାନଙ୍କ ପାଇଁ ପେନସନ ସ୍କିମ୍ କ୍ରିଏଟ୍ କରିପାରିବେ, ଏଇ ଦୃଷ୍ଟିକୁ ଆଖି ଆଗରେ ରଖି ନ୍ୟାସନାଲ ପେନସନ ସ୍କିମ୍ ବା ଏନପିଏସ୍ ବାତ୍ସଲ୍ୟ ଯୋଜନା ଆରମ୍ଭ ହୋଇଛି। ତେବେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ଏଇ ଏନପିଏସ୍ ବାତ୍ସଲ୍ୟ ଯୋଜନାରେ ପିତାମାତାମାନେ ସେମାନଙ୍କର ପିଲାମାନଙ୍କ ପାଇଁ ଆକାଉଣ୍ଟ ଖୋଲିପାରିବେ। 18 ବର୍ଷ ପର୍ଯ୍ୟନ୍ତ ସେ ପିତାମାତାମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ରଖିପାରିବେ, କାରଣ ଯେହେତୁ ସେମାନେ ନାବାଳକ, ସେତେବେଳେ 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ନାବାଳକ, ସେମାନେ କିଛି କଣ୍ଟ୍ରିବ୍ୟୁସନ କରିପାରିବେ ନାହିଁ। ତେବେ ସେଇ 18 ବର୍ଷ ପର୍ଯ୍ୟନ୍ତ ପିତାମାତାମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ରଖିପାରିବେ ଏବଂ 18 ବର୍ଷ ହେଲା ପରେ, ଗୋଟେ ପିଲା 18 ବର୍ଷ ହେଲା ପରେ ସାବାଳକ ଯେତେବେଳେ ହେଇଯାଉଛି, ସେତେବେଳେ ତାର ରେସ୍ପନ୍ସିବିଲିଟି ସିଏ ନେଉଛି। ସିଏ କେତେ ଇନଭେଷ୍ଟ କରିବ, କେତେ କ'ଣ ଟଙ୍କା ରଖିବ, ଏଟା ତା ଉପରେ ନ୍ୟସ୍ତ କରାଯାଉଛି। ତେବେ ଏନପିଏସ୍ ବାତ୍ସଲ୍ୟ ଯୋଜନା ଯଦି ମୋଟାମୋଟି କହିବାକୁ ଗଲେ ଗୋଟେ ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପିଲାମାନଙ୍କର ଏବେଠୁ ଛୋଟ ବେଳଠୁ ପିଲାଙ୍କ ପାଖରେ ଗୋଟେ ନ୍ୟାସନାଲ ପେନସନ ସ୍କିମ୍ ବା ଏନପିଏସ୍ ବାତ୍ସଲ୍ୟ ଯୋଜନା ଆରମ୍ଭ କରାଯାଇଛି। ଯଦି ଦେଖିବା, ଆମେ ଗୋଟିଏ ପରେ ଗୋଟିଏ ଦେଖିବା, ଏନପିଏସ୍ ବାତ୍ସଲ୍ୟ ସ୍କିମ୍ କ'ଣ, କେଉଁମାନେ ଏଥିରେ ଲାଭାନ୍ୱିତ ହୋଇପାରିବେ, କ'ଣ ତାର ଫର୍ମ ପାଇଁ କ'ଣ ଆବେଦନ, କେମିତି ଫର୍ମ ଆବେଦନ କରିପାରିବେ, ଏସବୁର ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଚାହିଁବୁ। ତେବେ ଆମେ ଯେତେବେଳେ ଆପଣଙ୍କୁ କହୁଥିଲୁ ଏନପିଏସ୍ ବାତ୍ସଲ୍ୟ ଯୋଜନା କ'ଣ, ପ୍ରାରମ୍ଭିକ ସଞ୍ଚୟ, ପିଲାମାନଙ୍କର ପ୍ରାରମ୍ଭିକ ସଞ୍ଚୟ ଏବଂ ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ଏହା କରାଯାଇଛି। ଏହି ଯୋଜନା ଦ୍ୱାରା ପିଲାମାନେ ଆର୍ଥିକ ଭବିଷ୍ୟତ ସେମାନଙ୍କର କେମିତି ସୁରକ୍ଷିତ ରହିପାରିବ, ସେ ହିସାବରେ ସେ ସବୁକୁ ଦୃଷ୍ଟିରେ ରଖି ଏନପିଏସ୍ ବାତ୍ସଲ୍ୟ ଯୋଜନା କରାଯାଇଛି। ଏହି ଯୋଜନାରେ ମାତା ପିତା ଏବଂ ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କ ପାଇଁ ଆକାଉଣ୍ଟ ଖୋଲିପାରିବେ ଏବଂ 18 ବର୍ଷ ପର୍ଯ୍ୟନ୍ତ ସେମାନେ ସେ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଯେତେବେଳେ 18 ବର୍ଷ ହେଇଯିବ ପିଲାକୁ, ଯେତେବେଳେ ସେ ସାବାଳକ ହେଇଯାଉଛି, ତାର ରେସ୍ପନ୍ସିବିଲିଟି ଆସୁଛି, ସେ କେତେ ଇନଭେଷ୍ଟ କରିବ, କ'ଣ କରିବ, ସେତେବେଳେ ପିଲା ଉପରେ ନ୍ୟସ୍ତ କରାଯାଉଛି ସେ କେତେ ଇନଭେଷ୍ଟମେଣ୍ଟ କରିବ। ତେବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିବାକୁ ଗଲେ। ତେବେ ଯଦି ଦେଖିବା, ଏନପିଏସ୍ ବାତ୍ସଲ୍ୟ ଯୋଜନାରେ ବହୁତ କିଛି କ୍ରାଇଟେରିଆ ଅଛି, କ'ଣ କ'ଣ ସବୁ ଯୁଗାନ୍ତକାରୀ ପଦକ୍ଷେପ ଯେତେବେଳେ ଏନପିଏସ୍ ବାତ୍ସଲ୍ୟ ଯୋଜନା ଆସିଛି। ଯଦି ଆମେ ଦେଖୁଛନ୍ତି, ଏନପିଏସ୍ ବାତ୍ସଲ୍ୟ ଯୋଜନାରେ 18 ବର୍ଷ ପର୍ଯ୍ୟନ୍ତ ପିତାମାତାଙ୍କ ଆକାଉଣ୍ଟରେ, ପିଲାମାନଙ୍କ ଆକାଉଣ୍ଟରେ ପିତାମାତାମାନେ, ପ୍ୟାରେଣ୍ଟସ୍ ମାନେ ଟଙ୍କା ରଖିପାରିବେ। 18 ବର୍ଷ ପରେ ସେମାନେ ତାଙ୍କର ଇନଭେଷ୍ଟ କରିବେ, କେତେ କ'ଣ ରଖିବେ କ'ଣ ନାହିଁ, ସେମାନେ ସବୁ ଇନଭେଷ୍ଟ କରିବେ। ତେବେ ଯଦି 18 ବର୍ଷ ପର୍ଯ୍ୟନ୍ତ ଯଦି ଗୋଟେ ପିଲାର ମୃତ୍ୟୁ ହେଇଯାଉଛି ଏଇ ଏନପିଏସ୍ ବାତ୍ସଲ୍ୟ ଯୋଜନାରେ, ତେବେ ସବୁ ଟଙ୍କା ଆସିବ ପିତାମାତାଙ୍କ ପାଖକୁ ଯିବ। ଏବଂ ଯଦି ପିତାମାତା ଯେଉଁମାନେ ଆକାଉଣ୍ଟ ଖୋଲିଛନ୍ତି 18 ବର୍ଷ ପର୍ଯ୍ୟନ୍ତ ଯଦି ପିତାମାତାଙ୍କର ମୃତ୍ୟୁ ହେଇଯାଉଛି କି କିଛି ବି ହେଉଛି, ତ ସେତେବେଳେ ସବୁ ଟଙ୍କା ଯିବ ଲିଗାଲ ଗାର୍ଡିଆନଙ୍କ ପାଖକୁ। ତ ଏଥିରେ କିଛି ଅସୁବିଧା ନାହିଁ। ଯେତେବେଳେ ଯଦି ପିଲାର କିଛି ଅସୁବିଧା ହେଉଛି, ସବୁ ଟଙ୍କା ପ୍ୟାରେଣ୍ଟସଙ୍କ ପାଖକୁ ଯିବ। ଯଦି ପିତାମାତାଙ୍କର କିଛି ଅସୁବିଧା ହେଉଛି, ମୃତ୍ୟୁ ହେଇଯାଉଛି, ସେ ସବୁର ଟଙ୍କା ଯିବ ଲିଗାଲ ଗାର୍ଡିଆନ ଯିଏ ଥିବେ, ଏଇ ଆକାଉଣ୍ଟର ଟଙ୍କା ତାଙ୍କ ପାଖକୁ ଯିବ। ତେବେ ଯଦି କହିବାକୁ ଚାହିଁବି, ତେବେ ଏନପିଏସ୍ ବାତ୍ସଲ୍ୟ ଯୋଜନା ହେଉଛି ଏକ ଟ୍ୟାକ୍ସ ସେଭିଂ ସ୍କିମ୍। ଏଥିରେ ଏହି ଯୋଜନାରେ ସରକାରୀ କର୍ମଚାରୀମାନେ ପ୍ରଥମେ ବେନିଫିଟ୍ ପାଉଥିଲେ 2009 ପରେ, କିନ୍ତୁ ଏହା ପ୍ରାଇଭେଟ ସେକ୍ଟରରେ ଯାହା ଆରମ୍ଭ କରାଯାଇଥିଲା। 2000 ଏନପିଏସ୍ ନ୍ୟାସନାଲ ପେନସନ ସ୍କିମ୍ ଯେତେବେଳେ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିଲା, କିନ୍ତୁ ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ଲାଗୁ ହୋଇନଥିଲା। କିନ୍ତୁ 2009 ପରଠାରୁ ଏହା ପ୍ରାଇଭେଟ ସେକ୍ଟରଙ୍କ ପାଇଁ ମଧ୍ୟ, ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ ହେଲା। ବର୍ତ୍ତମାନ ଯଦି ଦେଖିବା, ଏନପିଏସ୍ ବାତ୍ସଲ୍ୟ ଯୋଜନାରେ ବାପା ମା ମାନେ ପିଲାମାନଙ୍କ ପାଇଁ ଆକାଉଣ୍ଟ ଖୋଲିପାରିବେ, ନିଜର KYC ଦେଇ NPS account ଖୋଲିପାରିବେ ପିଲାମାନଙ୍କର। ତେବେ ଦେଖିବାକୁ ଗଲେ ତାଙ୍କର ଭବିଷ୍ୟତକୁ ସେଫ୍ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହି NPS ବାତ୍ସଲ୍ୟ ଯୋଜନା ଆସିଛି। ଆଉ କିଛି ଯଦି ତଥ୍ୟ ରଖିବାକୁ ଚାହିଁବୁ, ତେବେ ପିଲାର ବୟସ ଯେତେବେଳେ 18 ହେବା ପରେ ଆକାଉଣ୍ଟଟି ତାଙ୍କ ନାଁରେ ହେଇଯିବ। ଯେତେବେଳେ ଆମେ ଦେଖିବା, ଯେତେବେଳେ 18 ବର୍ଷ ପୂର୍ବରୁ, 18 ବର୍ଷରୁ ଯେତେବେଳେ କମ୍ ଥିବ, ପିଲାର ବୟସ 18 ବର୍ଷରୁ କମ୍ ଥିବ, ସେତେବେଳେ ଆକାଉଣ୍ଟଟି ତାର ବାପା ମା ନାଁରେ ଖୋଲା ଯାଇଥିବ। କିନ୍ତୁ ଯେତେବେଳେ ପିଲାକୁ 18 ବର୍ଷ ହୋଇଯିବ, ଯେତେବେଳେ ସେ ସାବାଳକ ହୋଇଯିବ, ଅଟୋମେଟିକାଲି ଆକାଉଣ୍ଟଟି ସେଇ ପିଲାଙ୍କ ନାଁରେ ହେଇଯିବ। NPS ବାତ୍ସଲ୍ୟ ଯୋଜନା ଆକାଉଣ୍ଟ, ଯେଉଁ NPS ଆକାଉଣ୍ଟଟି ପିଲାଙ୍କ ନାଁରେ ହେଇଯିବ। 18ରୁ 60 ବର୍ଷ ବୟସ ମଧ୍ୟରେ ଆକାଉଣ୍ଟ ଦେଶର କୌଣସି ଖୋଲିପାରିବେ। ତେବେ 18ରୁ 60 ବର୍ଷ ବୟସ୍କ ବ୍ୟକ୍ତି ନିଜର NPS account ଦେଶର କୌଣସି ବ୍ୟାଙ୍କରେ ଖୋଲିପାରିବେ। 60 ବର୍ଷ ପରେ ନିବେଶକଙ୍କୁ ରାଶିର କିଛି ଅଂଶ ମିଳିବ ଏବଂ ଦ୍ୱିତୀୟ ଭାଗରେ ପେନସନ ବି ମିଳିବ। ତେବେ ଏହା ଯଦି ଦେଖିବା, ପରବର୍ତ୍ତୀ ସମୟରେ 18ରୁ 60 ବର୍ଷ ବୟସ୍କ ବ୍ୟକ୍ତି ଏହି ଆକାଉଣ୍ଟକୁ କୌଣସି ବି ବ୍ୟାଙ୍କରେ ସେମାନେ ଖୋଲିପାରିବେ ଏବଂ 60 ବର୍ଷ ପରେ ନିବେଶକଙ୍କୁ ରାଶିର କିଛି ଅର୍ଥ ମିଳିବ ଏବଂ ପେନସନ ମଧ୍ୟ ଯୋଗାଇ ଦିଆଯାଉଛି ଏହି ସ୍କିମ୍ରେ। ଏପର୍ଯ୍ୟନ୍ତ କୌଣସି ଅପ୍ରାପ୍ତ ବୟସ୍କ ନିବେଶରେ ଯୋଜନା କରିପାରିନଥିଲେ। ଏବେ ବାତ୍ସଲ୍ୟ ନାଁରେ ପିଲାମାନଙ୍କର ଆକାଉଣ୍ଟ ଖୋଲିପାରିବେ ପିତାମାତା। ତେବେ ଏଇ ଯେଉଁ NPS ବାତ୍ସଲ୍ୟ ଯୋଜନାଟି ଆରମ୍ଭ ହୋଇଛି, ଏହି ଯୋଜନାରେ ପିତାମାତାମାନେ ସେମାନଙ୍କ ପିଲାର ଆକାଉଣ୍ଟ ଖୋଲିପାରିବେ ଏବଂ ଆର୍ଥିକ ଭବିଷ୍ୟତକୁ ଗୋଟେ ଆଖି ଆଗରେ ରଖି ସୁରକ୍ଷିତ ରଖିବା ପାଇଁ ଏହି ଆକାଉଣ୍ଟଟି ଖୋଲାଯାଉଛି। ଏହି ଯୋଜନାରେ ଟିୟର 1 ଅଛି, ଟିୟର 2 ନିବେଶ କରିପାରିବେ। ଟିୟର 1 ହେଲା ରିଟାୟାରମେଣ୍ଟ ଆକାଉଣ୍ଟ କୁହାଯାଉଛି, ଟିୟର 2କୁ ଭଲ୍ୟୁଣ୍ଟାରୀ ଆକାଉଣ୍ଟ କୁହାଯାଉଛି। ରିଟାୟାରମେଣ୍ଟ ଆକାଉଣ୍ଟରେ ସର୍ବନିମ୍ନ ଆପଣ 500 ଟଙ୍କା ରଖିପାରିବେ ଏବଂ ରିଟାୟାରମେଣ୍ଟ 2 ଯେଉଁଟା ରହିଛି ଆମର ଭଲ୍ୟୁଣ୍ଟାର ଆକାଉଣ୍ଟ, ସେଥିରେ ଆପଣ 1000 ଟଙ୍କା ରଖିପାରିବେ। ଏଠି ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଯେତେବେଳେ NPS ବାତ୍ସଲ୍ୟ ଯୋଜନା ସ୍କିମ୍ ଆରମ୍ଭ ହୋଇଛି, ଏଥିରେ ମିନିମମ୍ ଡିପୋଜିଟ୍ ଟଙ୍କା ରହିଛି 1000 ଟଙ୍କା। ତେବେ ଏହା ସବୁ ବର୍ଗର ଲୋକଙ୍କ ପାଇଁ ମଧ୍ୟ ସୁବିଧା ହେଲା ଯେ 1000 ଟଙ୍କା କୌଣସି କିଛି ପ୍ରୋବ୍ଲେମ୍, କିଛି ଅସୁବିଧା ଆସିବନି। ବାର୍ଷିକ 1000 ଟଙ୍କା ରଖିପାରିବେ ଆପଣ। ମିନିମମ୍ ଡିପୋଜିଟ୍ ଟଙ୍କା ରହିଛି 1000 ଟଙ୍କା। ମ୍ୟାକ୍ସିମମ୍ କିଛି ବି ଲିମିଟେସନ୍ ନାହିଁ, କିନ୍ତୁ ମିନିମମ୍ ରହିଛି 1000 ଟଙ୍କା। ଆପଣ ବାର୍ଷିକ 1000 ଟଙ୍କା ଡିପୋଜିଟ୍ କରିବେ ଏଇ ନ୍ୟାସନାଲ ପେନସନ୍ ସ୍କିମ୍ NPS ବାତ୍ସଲ୍ୟ ଯୋଜନାରେ। ଯଦି ଆମେ ଦେଖିବା NPS account ଆପଣ କେମିତି ଖୋଲିବେ, ଆପଣ ପ୍ରଥମେ NPS ୱେବସାଇଟକୁ ଯିବେ, ପରେ ଆସିବ ରେଜିଷ୍ଟ୍ରେସନ ନାଓରେ ଆପଣମାନେ କ୍ଲିକ୍ କରିବେ। ସରକାରୀ ଓ ଘରୋଇ ଅପସନ୍ ବାଛି ରେଜିଷ୍ଟ୍ରେସନ କରିବାକୁ ହେବ। ଆପଣ ସରକାରୀ କି ବେସରକାରୀ, ସେ ମଧ୍ୟ କିଛି ଅପସନ୍ ଆସିବ। ଆପଣ ଯଦି ସରକାରୀ ହୋଇଥିବେ ସେ ଅପସନ୍ ବାଛିବେ, ଯଦି ବେସରକାରୀ ହୋଇଥିବେ ସେଇ ଅପସନ୍ ବାଛି ଆପଣ ରେଜିଷ୍ଟ୍ରେସନ କରିବେ। ଆପଣଙ୍କର ଆଧାର କାର୍ଡ଼ ମାଗିବ। କ'ଣ କ'ଣ ଆପଣଙ୍କୁ ଫର୍ମ ଆବେଦନ କରିବା ପାଇଁ, ଆକାଉଣ୍ଟଟି NPS account ଆବେଦନ କରିବା ପାଇଁ କ'ଣ କ'ଣ ଫର୍ମ ଆବଶ୍ୟକ ପଡ଼ୁଛି ଯଦି ଦେଖିବାକୁ କହିବାକୁ ଗଲେ, ଆପଣଙ୍କ ଆଧାର card number, PAN card number, mobile number share କରିବାକୁ ହେବ। ପରେ ମୋବାଇଲକୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣଙ୍କର କିଛି ବ୍ୟକ୍ତିଗତ ସୂଚନା ମାଗିବ ଏବଂ କୌଣସି ବ୍ୟାଙ୍କକୁ ଯାଇ ଆପଣ NPS account ଖୋଲିପାରିବେ। ଆକାଉଣ୍ଟ ଖୋଲିବାରେ ସେମିତି କିଛି ଅସୁବିଧା ନାହିଁ। ଆପଣ କୌଣସି ବି ବ୍ୟାଙ୍କ ଯାଇ ଆପଣଙ୍କର NPS account ଖୋଲିପାରିବେ। ତ ଯଦି ଦେଖିବା, ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ରଖୁଥିଲୁ ଯେ NPS ବାତ୍ସଲ୍ୟ ଯୋଜନା କ'ଣ। ତେବେ ଯଦି ପୁଣି ଥରେ ଆପଣମାନଙ୍କ ପାଖରେ କହି ରଖିବାକୁ ଚାହିଁବି ଯେ NPS ବାତ୍ସଲ୍ୟ ଯୋଜନା ହେଉଛି ପିଲାମାନଙ୍କ ପାଇଁ, ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଏବେଠୁ ସେମାନେ କେମିତି ସଞ୍ଚୟ କରିବେ, ଆଗକୁ ସେମାନଙ୍କର କୌଣସି ଅସୁବିଧା ନ ହେଉ, ସେଇ ଦୃଷ୍ଟିରୁ ରଖି ପିତାମାତାମାନେ 18 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି ପିଲାମାନେ, ସେମାନଙ୍କର ଆକାଉଣ୍ଟଟି ସେମାନଙ୍କର ପିତାମାତା ହୁଅନ୍ତୁ କି ଲିଗାଲ ଗାର୍ଡ଼ିଆନ ଖୋଲିପାରିବେ ଏବଂ 18 ବର୍ଷ ପର୍ଯ୍ୟନ୍ତ ସେମାନେ ଆକାଉଣ୍ଟରେ ଟଙ୍କା ଜମା କରିବେ। କିନ୍ତୁ ଯେତେବେଳେ 18 ବର୍ଷ ହୋଇଯିବ ପିଲାକୁ, ସେ ସେତେବେଳେ ଇନଭେଷ୍ଟ କରିବ, କେତେ ରଖିବ ଟଙ୍କା, କ'ଣ ରଖିବ, ସେ କେମିତି ହ୍ୟାଣ୍ଡେଲ କରିବ, ସେଟା ସାବାଳକ ସେଇ ପିଲାଙ୍କ ଉପରେ ନ୍ୟସ୍ତ କରାଯିବ। ଏବଂ ଯେତେବେଳେ 18 ବର୍ଷରୁ କମ୍ ଥିବେ ସେ ପିଲା, ଯେତେବେଳେ ସେ ଆକାଉଣ୍ଟଟି ଖୋଲା ଯାଇଥିବ, ପିତାମାତା ଖୋଲିଥିବେ, 18 ବର୍ଷ ହେଇସାରିଲା ପରେ ଅଟୋମେଟିକାଲି ସେ ଆକାଉଣ୍ଟଟି ସେଇ ପିଲାର ନାଁରେ ଅଟୋମେଟିକାଲି ହେଇଯିବ। ଆଉ ଯଦି ଦେଖିବା 18, ଏଥିରେ ମିନିମମ୍ ଡିପୋଜିଟ୍ ପ୍ରାଇସ୍ ରହିଛି 1000 ଟଙ୍କା। ବାର୍ଷିକ 1000 ଟଙ୍କା ଲେଖାଏଁ ଆପଣ ଡିପୋଜିଟ୍ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ସବୁ ବର୍ଗର ଲୋକମାନେ 1000 ଟଙ୍କା ଡିପୋଜିଟ୍ କରିପାରିବେ ଏବଂ ଏଥିରେ ଆପଣ 25% ୱିଡ୍ର କରିପାରିବେ। ସେ ଇଲନେସ୍ ହଉ କି ଏଜୁକେସନ୍ ଉପରେ ହଉ, ଯେତେବେଳେ ସେମାନେ ହାୟର ଷ୍ଟଡି କରିବେ ସେତେବେଳେ ସେମାନେ 25% ୱିଡ୍ର କରିପାରିବେ। ଆଉ ଯଦି ସେମାନେ ଚାହିଁବେ 18 ବର୍ଷ ପରେ ଆଉ ସେମାନେ ସେ ଆକାଉଣ୍ଟରେ ଟଙ୍କା ରଖିବେନି, ଟଙ୍କା ଜମା କରିବେନି, ତ ତେବେ ସେମାନଙ୍କୁ ପୁରା ଟଙ୍କା ମିଳିଯିବ, ତାଙ୍କ ପିତାମାତାଙ୍କୁ ମିଳିଯିବ ପୁରା ଟଙ୍କା। 18 ବର୍ଷ ପର୍ଯ୍ୟନ୍ତ ଯାହା ସେମାନେ ଟଙ୍କା ଜମା କରିଥିବେ ସେ ଟଙ୍କା ଆସିଯିବ। ତ ଯଦି ଆମେ ଦେଖୁଛନ୍ତି ଏଠି 18 ବର୍ଷ ଭିତରେ ଯଦି ସେମାନେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ତେବେ 25% ଟଙ୍କା ଉଠାଇ ପାରିବେ, ଯେ ସେମାନଙ୍କର ଏଜୁକେସନ୍ ଉପରେ ହଉ କି ଶାରୀରିକ ଅସୁସ୍ଥତା ନେଇ 25% ସେମାନେ ୱିଡ୍ର କରିପାରିବେ। ଯଦି ସେମାନେ 18 ବର୍ଷ ପରେ ଆଉ ସେମାନେ ସେ ଟଙ୍କା ଜମା କରୁନାହାନ୍ତି, ସେ NPS ଆକାଉଣ୍ଟରେ ସେମାନେ ଟଙ୍କା ଜମା କରିବାକୁ ଚାହିଁଲେ ନାହିଁ, ତ ସେ ପୁରା ଟଙ୍କା ଆପଣଙ୍କୁ ମିଳିଯିବ। ତ ଆମେ ଦେଖୁଥିଲେ ଯେ NPS ବାତ୍ସଲ୍ୟ ଯୋଜନା କ'ଣ, ସେଥିରେ କେଉଁମାନେ ଲାଭବାନ ହେଇପାରିବେ ଏବଂ କ'ଣ କ'ଣ ସ୍କିମ୍ ରହିଛି। ତ ଆମେ ଆପଣଙ୍କୁ ସେ ବିଷୟରେ ସବିଶେଷ ତଥ୍ୟ ରଖୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।